ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର ଥରେ କଥା ହେଇଯିବେ। ତ ମୁଁ ଆର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେବାୟନୀ ଇଣ୍ଟରନ୍ୟାସନାଲ IPO ବିଷୟରେ ଗୋଟେ ଓଭରଭ୍ୟୁ ଦେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ I button ଭିଡ଼ିଓଟି ଦେଇଦେଲି, ଯାଇକି ଆପଣ ତାକୁ ଦେଖିଦିଅନ୍ତୁ। କାହିଁକିନା ଆଜ୍ଞା, ସେଇ ସେମ୍ ଡେଟ୍ରେ ହିଁ ଦେବାୟନୀ ଇଣ୍ଟରନ୍ୟାସନାଲ ଗୋଟେ ଆସିବ, ସେକେଣ୍ଡ ଆସିବ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍, ଯେଉଁଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଆଉ ଗୋଟେ ବି ଥର୍ଡ଼ ଗୋଟେ ଆସିବ ୱିଣ୍ଡଲାସ୍ ବାୟୋଟେକ୍, ଯେଉଁଟାକି ଆପଣମାନଙ୍କୁ ମୁଁ ସେଇଟା ରିଭ୍ୟୁ ଦେବିନି, କାହିଁକି ନା ତା'ର ଫିନାନ୍ସିଆଲ ବହୁତ ହି ଖରାପ ଆଜ୍ଞା। ମୁଁ ତାକୁ ଷ୍ଟଡି କରିସାରିଛି। ମୁଁ ଯେହେତୁ IPOରେ ପକାଇବାକୁ ଯାଉନି, ତ ମୁଁ ବି ଚାହୁଁନି ଆପଣମାନେ ସେ IPOରେ ପକାନ୍ତୁ, କାହିଁକିନା ସେଇଟା ବହୁତ ହି ଛୋଟ IPO। ତ ମୁଁ ଚାହୁଁନି କି ଆପଣମାନଙ୍କ ପଇସାଟା ଗୋଟେ ବ୍ଲକ୍ ହେଇକି ରହୁ, କାହିଁକିନା 500 କୋଟି ଟଙ୍କାର IPOରେ ଆପଣମାନଙ୍କୁ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଆଜ୍ଞା। ତ ସେଥିପାଇଁ ଏମିତିରେ ଫିନାନ୍ସିଆଲ ଷ୍ଟ୍ରଙ୍ଗ ବି ନାହିଁ, ତ ସେଥିପାଇଁ ସେ ଭିଡ଼ିଓ ମୁଁ ବନେଇବିନି, ସେଇ IPO review ଆପଣମାନଙ୍କୁ ମୁଁ ବନେଇବିନି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ବିଷୟରେ ଆପଣମାନଙ୍କୁ ଟୋଟାଲ୍ ମୁଁ ଗୋଟେ ଓଭରଭ୍ୟୁ ଦେବି। ଆପଣମାନେ କ'ଣ କରିବେ, ମୁଁ ବି କ'ଣ କରିବି, ଆପଣମାନଙ୍କୁ ଲାଷ୍ଟରେ କହିବି। ଆଉ ଆପଣମାନେ ଏଇ ଯେଉଁ IPOରେ ପକାଇବେ ପଇସାଟା, ଆପଣ ତାକୁ ଲଙ୍ଗ୍ ଟର୍ମ ବି ହୋଲ୍ଡ କରିବେ କି କ'ଣ ନାହିଁ, ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ଆନ୍ସର୍ ମିଳିଯିବ। ତ ଆପଣ ଏଠି ଦେଖିପାରୁଥିବେ ଯେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଆମର 2010ରେ ଆସିଥିଲା ମାର୍କେଟକୁ। ସେ ଗୋଟେ fastest growing diagnostic chain of India, ମାନେ ଚେନ୍ ଇନ୍ ଇଣ୍ଡିଆ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ କମ୍ପାନୀ ବହୁତ ସାରା ଜିନିଷ ମାନେ ଡାଇଗ୍ନୋଷ୍ଟିକ୍ ଉପରେ। ତ ଆପଣମାନଙ୍କ ମନରେ କ'ଣ ଆସୁଥିବ? ଏକ୍ସରେ ଆସୁଥିବ, MRI ଆସୁଥିବ, ଏଇସବୁ ଜିନିଷ ଗୁଡ଼ାକ ହେଉଛି ଡାଇଗ୍ନୋଷ୍ଟିକ୍ର ମେନ୍ ପାର୍ଟ ଆଜ୍ଞା। ତ ସେ କ'ଣ କରନ୍ତି? ତ ଏଇ ଏରିଆରେ ସେମାନେ ବହୁତ ଏକ୍ସପର୍ଟାଇଜ୍ ଅଛନ୍ତି। ତ ଆପଣ ଏଠି ଟୋଟାଲ୍ ପଢ଼ିପାରିବେ। ସେ ପ୍ରାଇଭେଟ୍ ଆଉ ପବ୍ଲିକ୍ ହସ୍ପିଟାଲ ସମସ୍ତଙ୍କୁ କରନ୍ତି, ମେଡ଼ିକାଲ କଲେଜକୁ ନେଇକି ବି ସେମାନେ କରନ୍ତି, ବହୁତ ସାରା ମାନେ ପ୍ରୋଜେକ୍ଟ ତାଙ୍କର ଚାଲେ। ଆଉ ତାଙ୍କର କି ଫୋକସ୍ ଆଜ୍ଞା, ମୋତେ ବହୁତ ହି ଖୁସି ଲାଗିଲା, ଏମାନେ ବହୁତ ଫୋକସ୍ କରୁଛନ୍ତି ଲୋ ଟାୟାର ସିଟିଜ୍ ଆଉ ନନ୍ ମେଟ୍ରୋ ସିଟିଜ୍କୁ ଆଜ୍ଞା। ଆପଣମାନେ ଦେଖିଥିବେ ଯଦି, ମାନେ ଯେମିତିକି ମୁଁ ଆପଣମାନଙ୍କୁ ମାନେ ପରେ ସ୍ଲାଇଡ଼୍ରେ ଆପଣମାନଙ୍କୁ ଦେଖେଇବି, ଯେଉଁ ଯେଉଁ କମ୍ପାନୀରେ ମାନେ ଭଲ ଭଲ ଡାଇଗ୍ନୋଷ୍ଟିକ୍ କମ୍ପାନୀ ଗୁଡ଼ାକ, ସେମାନେ ପ୍ରାୟତଃ ଫୋକସ୍ କରନ୍ତି ମେଟ୍ରୋ ସିଟି କମ୍ପାନୀ ଆଜ୍ଞା, କାହିଁକିନା ମେଟ୍ରୋ ସିଟିରେ ବହୁତ ସାରା ଲୋକ ଥାଆନ୍ତି। ବଟ୍ ଏଇ କମ୍ପାନୀ ଗୋଟେ ମଧ୍ୟ ବହୁତ ହି ଭଲ ଲାଗିଲା, ଇଏ କ'ଣ ଟ୍ରାଏ କରୁଛି ନା ନନ୍ ମେଟ୍ରୋ ସହରକୁ ବହୁତ ସାରା ସିଏ ଚାହୁଁଛି କ୍ୟାପଚର୍ କରିବା ପାଇଁ, ଯେଉଁଟାକି ହେଉଛି ଲୋ ଟାୟାର ସିଟିଜ୍କୁ ଆଜ୍ଞା। ତ ମୋତେ ବହୁତ ହି ଭଲ ଲାଗିଛି। ତ ଆଜ୍ ପର୍ 31 December 2020 report ହିସାବରେ ଏମାନେ ଅପରେଟ୍ କରୁଛନ୍ତି ଆପ୍ରୋକ୍ସିମେଟ୍ 1800ଟା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଜ୍ଞା ଅଲ୍ ଓଭର୍ ଇଣ୍ଡିଆରେ ଆମର। ଆଉ ବହୁତ ଡିଫରେଣ୍ଟ ସିଟିଜ୍ରେ, 13ଟା ଡିଫରେଣ୍ଟ ସିଟିଜ୍ରେ ଏମାନେ ତାଙ୍କର ନିଜର ଇଣ୍ଡିଆରେ ପୁରା ଫେଲେଇଛନ୍ତି ବିଜନେସଟା। ସେମାନେ ଆପ୍ରୋକ୍ସିମେଟ୍ କହିବାକୁ ଗଲେ 5.27 ମିଲିୟନ୍ ପେସେଣ୍ଟସ୍, ମାନେ 1 ମିଲିୟନ୍ ହେଉଛି 10 ଲକ୍ଷ, ତ 5.27 ମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 52 ଲାକ୍ସ ପେସେଣ୍ଟକୁ ଏମାନେ ଅଲରେଡ଼ି ସର୍ଭ କରିସାରିଲେଣି, ମାନେ ଏଇ ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍, ଠିକ୍ ଅଛି। ତାମାନେ ଜାଣିଲେ ଯେ କମ୍ପାନୀ ତାହେଲେ ଗୋଟେ ଫୋକସ୍ କରୁଛି ଲୋ ଟାୟାର ସିଟିଜ୍କୁ ଆଉ ନନ୍ ମେଟ୍ରୋ ସିଟିଜ୍କୁ ଆଜ୍ଞା। ତ କମ୍ପାନୀ ତାହେଲେ ଷ୍ଟ୍ରେନ୍ଥ ତାହେଲେ କ'ଣ? କାରଣ ମେନ୍ କଥା ତ ସେଇଟା ନା, କମ୍ପାନୀର ଷ୍ଟ୍ରେନ୍ଥ କ'ଣ? ତ କମ୍ପାନୀ କ'ଣ କରେ ନା କମ୍ପ୍ରେହେନ୍ସିଭ୍ ରେଞ୍ଜର, ମାନେ ବହୁତ ଆଫୋର୍ଡେବଲ୍ ରେଞ୍ଜର ସେ କ'ଣ କରେ ନା ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ସିଏ ପ୍ରୋଭାଇଡ଼ କରେ। ଆଉ ତା'ର ଆଫୋର୍ଡେବଲ୍ ପ୍ରାଇସ୍ ଏଇଠି ଆପଣ ଦେଖିପାରୁଥିବେ, 13ଟା ଟୋଟାଲ୍ ଷ୍ଟେଟ୍ରେ ଆକ୍ରସ୍ ଇଣ୍ଡିଆରେ ସେ ତାକୁ ନିଜକୁ କରେ। ଆଉ ପାଷ୍ଟ ରେକର୍ଡ଼ ବି ତା'ର ଫିନାନ୍ସିଆଲ୍ ବହୁତ ହି ଭଲ ଅଛି। ଆମେ ଫିନାନ୍ସିଆଲ୍ ଏମିତିରେ ବି ଦେଖିବା ଆଗକୁ, ଆମେ ତ କାହା ଉପରେ ବିଶ୍ୱାସ କରିପାରିବେ ନା ଯେତେ ପର୍ଯ୍ୟନ୍ତ ଆମେ ନିଜେ ଆଖିରେ ଆମେ ଦେଖିନେ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରମୋଟର ଜଣେ ହିଁ ଅଛି ଆଜ୍ଞା, ଯିଏ ହେଉଛନ୍ତି ରାଜେନ୍ଦ୍ର ମୁଥା ଆଜ୍ଞା, ଯିଏ ହେଉଛନ୍ତି ପ୍ରମୋଟର ଅଫ୍ the company. ତ ଆମେ ଏବେ ତାହେଲେ ଦେଖିବା କମ୍ପାନୀର ଫିନାନ୍ସିଆଲ, କାହିଁକିନା ଏଇଥିରୁ ହିଁ ଆମେ ଜାଣିପାରିବା ଯେ ଆମେ କମ୍ପାନୀରେ ଇନଭେଷ୍ଟ କରିବା କି କରିବାନି, IPOରେ ପଇସାଟାକେ ଇନଭେଷ୍ଟ କରିବା କି କରିବାନି। କାହିଁକିନା ଏଇ ଫିନାନ୍ସିଆଲି ଆମମାନଙ୍କୁ କହିବ ଯେ କମ୍ପାନୀର ପାଷ୍ଟ ରେକର୍ଡ଼ କେମିତି ଅଛି। ତ ଆପଣ ଏଠି ଦେଖିପାରୁଥିବେ ଯଦି ଫିନାନ୍ସିଆଲ ରେକର୍ଡ଼ରେ 2019ରେ, 19 ପରେ 2020 ତାର ଟୋଟାଲ୍ ଆସେଟ୍ ପୁରା ଭଲସେ ଗ୍ରୋ ହେଇଥିଲା। ଏବେ ଟିକେ କମିଯାଇଛି କରୋନା ପରେ। କରୋନା ପରେ ଆପଣମାନେ ଦେଖିଛନ୍ତି ପ୍ରାୟତଃ ସବୁ କମ୍ପାନୀ ଟିକେ ମାଡ଼ ଖାଇଛି, ବଟ୍ ଡାଇଗ୍ନୋଷ୍ଟିକ୍ରେ କିନ୍ତୁ ମାଡ଼ ଖାଇଛି ଟୋଟାଲ୍ ଆସେଟ୍, ସେଇଟା ଭଗବାନ ଜାଣନ୍ତି। କାହିଁକିନା ପୁରା ବୁମ୍ ହେବା କଥା, କାହିଁକିନା ହେଲ୍ଥ ସେକ୍ଟର ନା ଆଜ୍ଞା, ତ ବହୁତ ସାରା ଟେଷ୍ଟ ଫେଷ୍ଟ ହେଉଛି, ତ ବହୁତ ବୁମ୍ ହେବା କଥା। ଏଇଠି ବୁମ୍ କଥାରୁ ମନେ ପଡ଼ିଲା, ଦେଖିପାରୁଛନ୍ତି ଆପଣ ରେଭିନ୍ୟୁ ଦେଖିପାରୁଛନ୍ତି କେଉଁ ଭଳିଆ ଭୟଙ୍କର ଇନକ୍ରିଜ୍ ହେଇଛି, ମାନେ 300 ଟାଇମ୍ସ ପୁରା ବୁମ୍ ହେଇଯାଇଛି ଆଜ୍ଞା। 2000 ମିଲିୟନ୍ସରୁ ଆପ୍ରୋକ୍ସିମେଟ୍ ହେଇଯାଇଛି 6000 ମିଲିୟନ୍ସ ଆଜ୍ଞା। ତାମାନେ ବହୁତ ହି ବଢ଼ିଆ ରେଭିନ୍ୟୁ। ପ୍ରଫିଟ୍ ବି ଦେଖିପାରୁଥିବେ, କମ୍ପାନୀ ଆଗରୁ ମାନେ ଲସ୍ ଚାଲିଥିଲା, ମାନେ 2020ରୁ, ମାନେ 19ରୁ 2020 ଆପଣ ଦେଖିପାରୁଥିବେ 2 ଟାଇମ୍ସ ପୁରା ତାର ପ୍ରଫିଟ୍ରେ ଚାଲି, ସରି, ଲସ୍ରେ ଚାଲିଥିଲା। ବଟ୍ କମ୍ପାନୀ ଦେଖିପାରୁଛନ୍ତି ଏବେ ମାନେ ପୁରା 200% ପ୍ରଫିଟ୍ ପୁରା ଏବେ ଅର୍ନ କରିସାରିଲାଣି।
ମାନେ ବହୁତ ହି ମାନେ କୋରୋନା ତା ମାନେ ବହୁତ ହି ହେଲ୍ପ କରିଛି ଏମାନେ ମାନେ ଏଇ କମ୍ପାନୀକୁ, ମାନେ ଆମର ଯେଉଁ କୃଷ୍ଣା ଡାଇଗ୍ନୋଷ୍ଟିକକୁ ନିଜର ଆସେଟ୍ଟାକୁ ବିଲ୍ଡ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଅବଜେକ୍ଟ ଅଫ୍ the issue କ'ଣ ପାଇଁ। ସବୁ କମ୍ପାନୀର ମୁଁ ଆପଣମାନଙ୍କୁ କହିଥିଲି ଆଇପିଓଟା ଇସ୍ୟୁ କରିବା କିଛିଟା ରିଜନ୍ ଥାଏ। ତ ଏମାନଙ୍କର ରିଜନ୍ଟା କ'ଣ ଅଛି ନା, ଏମାନେ ଚାହୁଁଛନ୍ତି ତାଙ୍କର ଏଇ ଯେଉଁ ଡାଇଗ୍ନୋଷ୍ଟିକ୍ ସର୍ଭିସଟା ପଞ୍ଜାବ, କର୍ଣ୍ଣାଟକା, ହିମାଚଳ ପ୍ରଦେଶ ଆଣ୍ଡ ମହାରାଷ୍ଟ୍ରରେ ଟୋଟାଲ୍ ଫେଲେଇବା ପାଇଁ ତାଙ୍କର ବିଜନେସଟାକୁ। ତ ଆଉ ବି କିଛିଟା ଜିନିଷ ଅଛି, ଯେମିତିକି ବରୋଇଂ, କାରଣ ପ୍ରାୟତଃ କମ୍ପାନୀ ତ ଡେପ୍ଟ ବିନା ଲୋନ୍ରେ ଆଜ୍ଞା କେମିତି କମ୍ପାନୀଟା ବଢ଼ିବ? ତ ସେଇ ଯେଉଁ ଲୋନ୍ ଗୁଡ଼ା ଆଣିଛନ୍ତି, ସେମାନେ କ'ଣ କରିବେ ନା ତାକୁ ପାର୍ସିଆଲି ତାକୁ ଫୁଲଫିଲ୍ କରିବେ। ଆଉ ତାଙ୍କର କେତେଟା ଜେନେରାଲ ମାନେ ନର୍ମାଲ କର୍ପୋରେଟ୍ ପର୍ପଜ୍ ବି ଥାଏ, ସେଇ ଯୋଗୁଁ ଆଇପିଓଟା ଆଣିଛନ୍ତି। ତ ଏବେ ତାହେଲେ ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ମିଳିଗଲା। ଏବେ ଆମେ ଦେଖିବା ଯେ କମ୍ପାନୀଟା କେବେ କ'ଣ ଆସିବ, କେବେ କ'ଣ କ୍ଲୋଜ୍ ହେବ, କେବେ କ'ଣ ଲିଷ୍ଟ ହେବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ଓପନିଂ ଡେଟ୍ ହେଉଛି ଅଗଷ୍ଟ 4 ଆଉ କ୍ଲୋଜ୍ ହେବ ଅଗଷ୍ଟ 6ରେ। ଆଉ ଟୋଟାଲ୍ ଫେସ୍ ଭ୍ୟାଲ୍ୟୁ ଏବେ ଅଛି 5 ଟଙ୍କା ଆଜ୍ଞା। ମୋ ଫେସ୍ ଭ୍ୟାଲ୍ୟୁ ଉପରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମାନେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ I button ଦେଇଦେଲେ ଭିଡ଼ିଓଟା ପୁଣି ଯାଇକି ଦେଖିଦେବେ। ଆଉ ଟୋଟାଲ୍ ଆପଣମାନଙ୍କୁ ଗୋଟେ ଲଟ୍ରେ 15ଟା ସେୟାର ମିଳିବ, ଯାହାର କି ପ୍ରାଇସ୍ ହେବ 933ରୁ 954। ବଟ୍ ଆପଣମାନଙ୍କୁ ସବୁବେଳେ ମୁଁ କ'ଣ କହିଛି, କେତେବେଳେ ଗୋଟେ କଟ୍ ଅଫ୍ ପ୍ରାଇସ୍ରେ ଆପ୍ଲାଏ କରିବେ? ସବୁବେଳେ ହାଏଷ୍ଟ କଟ୍ ଅଫ୍ ମାନେ 954ରେ ସବୁବେଳେ ଆପଣମାନେ ଏଇ ପ୍ରାଇସ୍ରେ ବିଡ୍ ଦେବେ, କାହିଁକିନା ଆପଣମାନଙ୍କର ଚାନ୍ସେସ୍ ବଢ଼ିଯାଏ ଆପଣମାନଙ୍କୁ ଆଇପିଓ ମିଳିବାର। ତ କେତେ ତାହେଲେ? ତ ଏଇଠି ଆପଣ ଦେଖିପାରୁଥିବେ ତାହେଲେ ଟୋଟାଲ୍ ଆମର ଯେଉଁ ଲଞ୍ଚ ମାନେ ଆଇପିଓଟା ଆମର ଲିଷ୍ଟ ହେବ କେଉଁଠି ହେବ? ଏନ୍ଏସ୍ସି ଆଣ୍ଡ ବିଏସ୍ସି ହାଟ ବୋଥରେ ହେବ। ଆଉ ଇସ୍ୟୁ ସାଇଜ୍ କେତେ ଅଛି? ଇସ୍ୟୁ ସାଇଜ୍ ଅଛି ଆଜ୍ଞା ଆପଣଙ୍କର 1213 ଟଙ୍କାର କୋଟି ଆଜ୍ଞା, ମାନେ 1200 କୋଟି ଆପଣ ଆପ୍ରୋକ୍ସିମେଟ୍ କହିପାରିବେ। ତାମାନେ ବହୁତ ହି ଛୋଟ ଆଇପିଓ, ଏତେ ବଡ଼ ଆଇପିଓ ବି ନୁହଁ। ବଟ୍ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି ଫର୍ଷ୍ଟରେ ୱିଣ୍ଡଲାସ୍ ବାୟୋଟେକ୍, ସେଇଟା ତ 500 କୋଟିର ଆଇପିଓ ଆଜ୍ଞା, ବହୁତ ହି ଆଠୁ ବି ବହୁତ ଛୋଟ। ତ ସେଥିପାଇଁ ମୁଁ ଭିଡ଼ିଓ ବନଉନି, ଆପଣମାନଙ୍କୁ ପୂର୍ବରୁ ବି କହିଥିଲି। ତ ଏଇ ଯେଉଁ ଆଇପିଓ ଆପଣଙ୍କର ଆସୁଛି 1200 କୋଟିରୁ ଫ୍ରେଶ୍ ଇସ୍ୟୁ କେତେ ଆସୁଛି? 400 କୋଟି। ଆଉ ଅଫର୍ ଫର୍ ସେଲ୍ ଆସୁଛି 813 କୋଟି ଟଙ୍କା। ଆଉ ଏଇ କମ୍ପାନୀ ତାଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ ବି କିଛିଟା ସେ ଷ୍ଟୋର୍ ବି କରିଛନ୍ତି, ମାନେ ନିଜ ଏମ୍ପ୍ଲୟ କଥା ବି ସେ ଭାବୁଛନ୍ତି ଯେ ଆମ ନିଜ ଏମ୍ପ୍ଲୟୀ ବି ଆମ କମ୍ପାନୀର କିଛିଟା ସେୟାର ବି ସେମାନେ ଆପ୍ଲାଏ କରିପାରିବେ, ତାଙ୍କ ପାଇଁ କିଛିଟା ରିଜର୍ଭ ବି ସେମାନେ ରଖିଛନ୍ତି। ଠିକ୍ ଅଛି, ତ ଆପଣମାନଙ୍କୁ ଓଭରଭ୍ୟୁ ମିଳିଗଲା। ତ ଏଇଠି ଆପଣ ଯଦି ଦେଖିପାରିବେ ଆଇପିଓ ଓପନ୍ ଡେଟ୍ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଅଗଷ୍ଟ 4, କ୍ଲୋଜ୍ ହେଲା ଅଗଷ୍ଟ 6ରେ। ଆପଣଙ୍କୁ ଆଲଟମେଣ୍ଟ ଡେଟ୍ ହେଉଛି ଅଗଷ୍ଟ 11। ଆପଣମାନଙ୍କୁ ମିଳିଛି ନା ମିଳିନି ଆପଣଙ୍କୁ ଜଣାପଡ଼ିଯିବ। ଯଦି ମିଳିଛି ତାହେଲେ ବହୁତ ବହୁତ କଂଗ୍ରାଚୁଲେସନ୍, ଯଦି ମିଳିନି ବେଟର୍ ଲକ୍ ନେକ୍ସଟ ଟାଇମ୍ ଆଜ୍ଞା। ତ ଆପଣମାନଙ୍କୁ ଯଦି ମିଳିନି ତାହେଲେ ଆପଣମାନଙ୍କୁ 12 ତାରିଖ ଦିନ ଅଗଷ୍ଟ 12 ଦିନ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ଫାଇନାଲି ଯେଉଁମାନଙ୍କୁ ମିଳିଛି ଅଗଷ୍ଟ 13 ତାରିଖ ଦିନ ତାଙ୍କର ଡିମାଟ୍ ଆକାଉଣ୍ଟରେ ଆସିଯିବ। ଆଉ ଫାଇନାଲି 17 ଅଗଷ୍ଟ ଦିନ ଏନ୍ଏସ୍ସି ଆଣ୍ଡ ବିଏସ୍ସିରେ ଆଜ୍ଞା ଏଇ ଡାଇଗ୍ନୋଷ୍ଟିକ୍ ଆମର ଯେଉଁ କମ୍ପାନୀଟା ଲଞ୍ଚ ମାନେ ଲିଷ୍ଟ ହେଇଯିବ ଆଜ୍ଞା। ଠିକ୍ ଅଛି, ତ ଏବେ ତାହେଲେ ଆମେ ଆଉ ଗୋଟେ ଜିନିଷ କ'ଣ ଦେଖିବା ଯେ ଆପଣମାନେ ଯେତେବେଳେ ମିନିମମ୍ କ୍ୱାଣ୍ଟିଟି ଲଗାଉଛନ୍ତି ଗୋଟେ ଲଟ୍ ଆଜ୍ଞା ଆପଣମାନଙ୍କୁ 15ଟା ସେୟାର ମିଳିବ, ପୂର୍ବରୁ କହିଥିଲି 954 ପ୍ରାଇସ୍ରେ। ଆଉ ଟୋଟାଲ୍ ଆମାଉଣ୍ଟ ଆପଣଙ୍କୁ ଲଗେଇବାକୁ ପଡ଼ିବ 14,310 ଟଙ୍କା। ମ୍ୟାକ୍ସିମମ୍ 13ଟା ଲଟ୍ ପକାଇ ପାରିବେ, ଯେଉଁଟାକି ହେଉଛି 195 ସେୟାର ମିଳିବ। ଆଉ ମ୍ୟାକ୍ସିମମ୍ ପ୍ରାଇସ୍ ଆପଣଙ୍କର ଯିବ 1,86,000 ରୁପିଜ୍ର। ତ ଏବେ ତାହେଲେ pre issue holding ଆପଣମାନଙ୍କୁ କହିଥିଲି ଆଇପିଓ ପୂର୍ବରୁ ଗୋଟେ ଥାଏ ଆଉ ଆଇପିଓ ପରେ ପୋଷ୍ଟ। ତ ପ୍ରି ଇସ୍ୟୁ ହୋଲ୍ଡିଂ ଅଛି ଏବେ 74.63। ପୋଷ୍ଟ ଇସ୍ୟୁ କିଛି ବି ହେବନି, କାହିଁକିନା ନିଜେ ଗୋଟେ ହିଁ ପ୍ରମୋଟର ଅଛନ୍ତି, ସେ ଚାହୁଁନାହାନ୍ତି କିଛି ପୋଷ୍ଟ ଇସ୍ୟୁ, କାହିଁକିନା ସିଏ ଚାହୁଁଛନ୍ତି ନିଜ ଜିନିଷ ନିଜ ମାଲ ପାଖରେ ରଖିବେ, ସେଥିପାଇଁ କିଛି ଏଇଟା ହେବନି। ଟୋଟାଲ୍ 74.63 ପ୍ରମୋଟର ହୋଲ୍ଡିଂ ଅଛି, କିଛି ଖରାପ ନାହିଁ ଆଜ୍ଞା, କାରଣ ସେବି ରୁଲ୍ ହିସାବରେ ଆମ ପାଖରେ କେତେ ପରସେଣ୍ଟ ରହିବା କଥା? 75%, 74% ଅଛି, କିଛି ଖରାପ ନାହିଁ, ବହୁତ ହି ଭଲ। ତ ଏଇଠୁ ତାହେଲେ ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ଆଇଡ଼ିଆ ମିଳିଗଲା ଯେ ଆପଣମାନେ ଆଇପିଓରେ ଆପ୍ଲାଏ କରିବେ ନା କରିବେନି। ମୁଁ ଆଜ୍ଞା ଏ କମ୍ପାନୀରେ ଆପ୍ଲାଏ କରିବି, ବଟ୍ କେବଳ ଲିଷ୍ଟିଂ ଗେନ୍ ପାଇଁ କେବଳ ମୁଁ ଏଇ କମ୍ପାନୀରେ ଆପ୍ଲାଏ କରିବି, ଲିଷ୍ଟିଂ ଗେନ୍ ନେବି ଆଉ ସାଙ୍ଗେ ସାଙ୍ଗେ ବାହାର ଯିବି। କ'ଣ ପାଇଁ ନା ମୁଁ ଦେଖିଲି, କାହିଁକିନା ଆଠୁ ବି ଭଲ ଭଲ ଡାଇଗ୍ନୋଷ୍ଟିକ୍ କମ୍ପାନୀ ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି, ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ବି ଦେଉଛନ୍ତି ଆଉ ଭଲ ଭଲ ପ୍ରଫିଟ୍ ଗ୍ରୋଥ୍ ବି ତାଙ୍କର ଅଛି, ମାର୍ଜିନ୍ ବି ଭଲ ଅଛି, ଆମର ଲିଷ୍ଟିଂ ବି ବହୁତ ପୁରୁଣା ବି, ନୂଆ ନୂଆ ଲିଷ୍ଟିଂ ବି ହେଇନି। ତ ମୁଁ ତାକୁ ଇଜିଲି ଜଜ୍ କରିପାରିବି ତାଙ୍କ ପାଷ୍ଟ ହିଷ୍ଟ୍ରିକୁ ନେଇକି। ଯେମିତିକି ଏକ୍ଜାମ୍ପଲ୍ ହେଲା ଡକ୍ଟର ଲାଲ ପାଥ୍ ଲ୍ୟାବ୍। ତ ଡକ୍ଟର ଲାଲ ପାଥ୍ ଲ୍ୟାବ୍ରୁ ମୁଁ ଦେଖିପାରୁଛି ଏଠି ମ୍ୟାକ୍ସିମମ୍ ଗ୍ରାଫରୁ 2015 ମସିହାରେ ଟୋଟାଲ୍ ମାର୍କେଟରେ ଲିଷ୍ଟ ହେଇଛି ଆଉ ବହୁତ ହି ଭଲ ତା ଚାର୍ଟ ପାଟର୍ନଟା ବି ଅଛି, ଭଲ ରିଟର୍ଣ୍ଣସ୍ ବି ଦେଇଛି। ଆଉ ଡିସକ୍ଲାଇମର, ଏଇ କମ୍ପାନୀଟା ମୋ ପାଖରେ ବି ଅଛି, ଡାଇଗ୍ନୋଷ୍ଟିକ୍ କମ୍ପାନୀଟା। ଆଉ ଗୋଟେ ଆପଣମାନଙ୍କୁ ଦେଖିପାରିବି ଥାଇରୋ କେୟାର ଆଜ୍ଞା। ଥାଇରୋ କେୟାର ବି ଏତେ ଭଲ ବି ଚାର୍ଟ ପାଟର୍ନ ନାହିଁ, ବଟ୍ ଚଳିବ ଆଜ୍ଞା, କିଛି ଖରାପ ଚାର୍ଟ ପାଟର୍ନ ନାହିଁ। ଆଉ ଗୋଟେ ଅଛି ମେଟ୍ରୋପଲିସ୍ ହେଲ୍ଥ କେୟାର।
ଏ ମେଟ୍ରୋପଲିସ୍ ହେଲ୍ଥ କେୟାରଟା ପୂର୍ବ ବର୍ଷ ହିଁ ମାନେ ଆମର ମାର୍କେଟକୁ ଲିଷ୍ଟ ହେଇଥିଲା 2020 31 July, ମାନେ ଆଜିକି ବର୍ଷେ ତଳେ ହିଁ ଏ ମାର୍କେଟରେ ଲିଷ୍ଟ ହେଇଥିଲା। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଯେହେତୁ ତିନି ତିନିଟା ବଡ଼ ବଡ଼ କମ୍ପାନୀ, ଡାଇଗ୍ନୋଷ୍ଟିକ୍ କମ୍ପାନୀ ଅଛନ୍ତି, ତ ସେଥିପାଇଁ ମୁଁ ଆମର ଯେଉଁ ଆସୁଛି ଏବେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍, ତାକୁ ମୁଁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବିନି, କେବଳ ଲିଷ୍ଟିଂ ଗେନ୍ ନେବି, ବାହାରିବି, ଯଦି ମୋତେ IPO ମିଳିଲା ତ ଆଜ୍ଞା, ନହେଲେ ଯଦି ନ ମିଳିଲା ତାହେଲେ ମୁଁ କ'ଣ କରିବି? ତ ଆପଣମାନଙ୍କ ମନରେ ଆସୁଥିବ, ଯଦି ଆମେ IPOରେ ଏବେ ପଇସା ପକାଇବୁ ତାହେଲେ ଗ୍ରେ ମାର୍କେଟ ପ୍ରିମିୟମ୍ ଆମକୁ କେତେ ମିଳିବ? ଗ୍ରେ ମାର୍କେଟ ପ୍ରିମିୟମ୍ ଆପଣମାନଙ୍କୁ କହିଥିଲି, ଗୋଟେ ମାର୍କେଟର ପଛପଟେ ଗୋଟେ ସବୁବେଳେ ମାର୍କେଟ ଚାଲେ, ମାନେ ଆମର ନର୍ମାଲ NSE BSE, ତା ପଛରେ ଗୋଟେ କଳା ବଜାର ଚାଲେ, ସେଇଥିରେ ମାର୍କେଟଟା ଫ୍ଲକ୍ଚୁଏଟ୍ ହୁଏ ତା ପ୍ରାଇସ୍ଟା। ତ ଏଇଠି ଆପଣ ଦେଖିପାରୁଥିବେ ₹450 ଆପଣଙ୍କୁ ମିଳିବ ଷ୍ଟ୍ରେଟ୍ ଯଦି ଆପଣ 954ରେ ବିଡ୍ କରୁଛନ୍ତି। ତ ଆପ୍ରୋକ୍ସିମେଟ୍ ଆପଣଙ୍କୁ ମିଳିଯିବ ₹450 ପର୍ ଇଚ୍ ସେୟାର, ଯେଉଁଟାକି ଆପଣଙ୍କୁ ଲିଷ୍ଟ ହେବ ମାର୍କେଟରେ ମେ ବି 1404 ଟଙ୍କାରେ ଆଜ୍ଞା। ତ ଆପଣମାନେ କହିପାରିବେ ଯେ ଆପ୍ରୋକ୍ସିମେଟ୍ ଆପଣମାନଙ୍କୁ ଏଇଠି ମିଳୁଛି 50 to 60% listing gain ଆପଣମାନଙ୍କୁ ମିଳିବ ଆଜ୍ଞା। ତ କିଛି ଖରାପ ଲିଷ୍ଟିଂ ଗେନ୍ ନାହିଁ, ବହୁତ ହି ଭଲ ଲିଷ୍ଟିଂ ଗେନ୍। ବଟ୍ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଗ୍ରେ ମାର୍କେଟ ପ୍ରିମିୟମଟା ଡିପେଣ୍ଡ କରେ ମାର୍କେଟ ଉପରେ। ଯଦି ମାର୍କେଟ ହାଇ ଯାଉଛି ତାହେଲେ ଗ୍ରେ ମାର୍କେଟ ପ୍ରିମିୟମ୍ ବି ହାଇ ଯିବ, ଯଦି ତଳକୁ ଯିବ ତାହେଲେ ଗ୍ରେ ମାର୍କେଟ ପ୍ରିମିୟମ୍ ବି ତଳକୁ ଯିବ ଆଜ୍ଞା। ତ ଆପଣମାନେ ତାହେଲେ ଟୋଟାଲ୍ ଓଭରଭ୍ୟୁ ମିଳିଗଲା। ତାହେଲେ ଆଜି ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋତେ ଏଇ ଭିଡ଼ିଓଟି ଲାଇକ୍ କରିବେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ତାହେଲେ ଏତିକି, ପୁଣି ଆମେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।